ମୋଦି ସରକାର ଦେଉଛନ୍ତି 15,000 ଟଙ୍କାର ଇନସେଣ୍ଟିଭ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଜବ୍ କରୁଛନ୍ତି, ସେମାନେ ଇନସେଣ୍ଟିଭ ପାଇପାରିବେ। କିପରି ପାଇବେ, ପୁରା ପ୍ରୋସେସ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ପୁରା ସହଜ ଷ୍ଟେପ୍, ସମସ୍ତେ ଜାଣିବା ନିହାତି ଦରକାର। ଏଇ ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। ତ ଯେଉଁମାନେ ନୂଆ ନୂଆ ଜବ୍ କରୁଛନ୍ତି, ନୂଆ ନୂଆ ଇପିଏଫ୍ରେ ଯୋଗଦାନ ହେଉଛି, ସେମାନଙ୍କ ପାଇଁ ଏଟା। ଆଉ ଯେଉଁମାନେ ପୁରୁଣା ଜବ୍ କରୁଛନ୍ତି ବା ଜବ୍ ଚେଞ୍ଜ କରୁଛନ୍ତି, ସେମାନଙ୍କୁ ମିଳିବନି। ଯେଉଁମାନେ ନୂଆ ଫାର୍ଷ୍ଟ ଟାଇମ୍ ଜବ୍ କରୁଛନ୍ତି, ସେମାନଙ୍କୁ ଏଇ ଯେ ଇନସେଣ୍ଟିଭଟି ମିଳିବ, ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ଏମ୍ପ୍ଲୟି ଯେଉଁମାନେ, ଏଥିରେ ଆପଣଙ୍କୁ 15,000 ଟଙ୍କା ଇନସେଣ୍ଟିଭ ମିଳିବ। First time EPF register employee, ଯେଉଁମାନେ ଇପିଏଫ୍ରେ ଫାର୍ଷ୍ଟ ଟାଇମ୍ କଣ୍ଟ୍ରିବ୍ୟୁଟ୍ ହେବ, ଫାର୍ଷ୍ଟ ଟାଇମ୍ ଜବ୍ କରିବେ, ସେମାନଙ୍କୁ ମିଳିବ। ମନ୍ଥଲି ସାଲାରୀ ଅପ୍ ଟୁ 1 ଲକ୍ଷ, ଯେଉଁମାନଙ୍କର ମନ୍ଥଲି ସାଲାରୀ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଥିବ, ସେମାନଙ୍କୁ ମିଳିବ। ତାଠୁ ଲକ୍ଷେ ଟଙ୍କା ଉପରେ ଯଦି ସାଲାରୀ ହେଇଗଲା, ତାହେଲେ 15,000 ଟଙ୍କା ଇନସେଣ୍ଟିଭ ମିଳିବ ନାହିଁ। Must stay continuously employed for 6 month. ଆପଣମାନଙ୍କୁ ମିନିମମ୍ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ରହିବା ପାଇଁ ପଡ଼ିବ ଏଇ ପଇସା ନେବା ପାଇଁ, ଠିକ୍ ଅଛି। Incentive equivalent to one month, one ମନ୍ଥର ଆପଣଙ୍କ ପାଖାପାଖି ମିଳିଯିବ ମଜୁରୀର। ଯାହାକି ଟୁ ପାର୍ଟ ଯେଉଁ ଆପଣଙ୍କୁ ଟଙ୍କା ମିଳିବ। First installment after 6 month of service, job କଲାର 6 ମାସ ପରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମିଳିବ, and second installment after 12 month service, 12 ମାସ ପରେ, ଠିକ୍ ଅଛି। Second installment and second installment of the benefit is deposit in the saving account, encourage the saving habits. ଆପଣଙ୍କ ସେଭିଂ ଆକାଉଣ୍ଟରେ ଡାଇରେକ୍ଟ କ୍ରେଡିଟ୍ କରାଯିବ, ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ କି କ'ଣ କରିବା ପାଇଁ ପଡ଼ିବ? ପ୍ରଥମ ଜିନିଷ, get your universal account number ବା ୟୁଏନ୍ ନମ୍ବର। ଆପଣ ଜବ୍ କଲେ ୟୁଏନ୍ ନମ୍ବର ଆପଣଙ୍କୁ ଜେନେରେଟ୍ କରାଯିବ, ଠିକ୍ ଅଛି। ସବମିଶନ ଆପଣଙ୍କୁ ଏଠି କିଛି କରିବା ପାଇଁ ପଡ଼ିବନି। ଆପଣମାନେ କେବଳ ନିଜ ବ୍ୟାଙ୍କ ଖାତାର ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ପଡ଼ିବ। ଆଉ complete the free financial literacy program before 12 months to receive two second installment, ଠିକ୍ ଅଛି। ଆପଣଙ୍କୁ ମିନିମମ୍ ଗୋଟେ ବର୍ଷ ଜବ୍ କରିବା ପାଇଁ ପଡ଼ିବ। 6 ମାସରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ଆଉ 6 ମାସ ପରେ। ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେଇଥିବା ଦରକାର ଆଉ ଆଧାର ବେସ୍ଡ ସବୁ ଲିଙ୍କ ଥିବା ଦରକାର। ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଥିବା ଦରକାର। ଯଦି ଅଛି, ତାହେଲେ ଏଇ ପଇସା ଅଟୋମେଟିକ୍ କ୍ରେଡିଟ୍ ହେଇଯିବ। ତ ଏଇଟା ଗୋଟେ ବହୁତ ଭଲ ଖୁସି ଖବର। ଏଇ ଜିନିଷକୁ ଯେଉଁମାନେ ନୂଆ ନୂଆ ଜବ୍ କରୁଛନ୍ତି, ଜାଣିବା ନିହାତି ଦରକାର। କାରଣ ଯଦି ଆପଣଙ୍କର ଦରମା ଯେତେ ଷ୍ଟାର୍ଟିଂରୁ ଯେତେ ହଉ, ଲକ୍ଷେ ଟଙ୍କା ଭିତରେ ଯଦି ଅଛି, ତାହେଲେ ଆପଣମାନେ 15,000 ଟଙ୍କା ଇନସେଣ୍ଟିଭ ପାଇପାରିବେ। Thank you, Jay Jagannath.